ବଲାଙ୍ଗୀରରୁ ଆଜି 11 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 530କୁ ବୃଦ୍ଧି ପାଇଛି। 338 ଜଣ ସୁସ୍ଥ ହୋଇଥିବା ବେଳେ 192ଟି ସକ୍ରିୟ ମାମଲା ରହିଛି। ଏହାରି ଭିତରେ କଣ୍ଟାବାଞ୍ଜି ସହରରେ ଦିନକୁ ଦିନ କରୋନା ଗ୍ରାଫ ଉପର ମୁହାଁ ହେବାରେ ଲାଗିଛି। ମଙ୍ଗଳବାର ସହରରେ 3 ଜଣ ଆଇନଜୀବୀଙ୍କର କରୋନା ପଜିଟିଭ୍ ବାହାରିବା ପରେ କଣ୍ଟାବାଞ୍ଜି ପ୍ରଶାସନ ବଲାଙ୍ଗୀର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କଣ୍ଟାବାଞ୍ଜି ସହରରେ 2, 5, 10 ଏବଂ 11 ନମ୍ବର ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏହାର ଆଖପାଖ ଅଞ୍ଚଳକୁ ବଫର ଜୋନ୍ ଘୋଷଣା କରାଯାଇଛି। ତେବେ ରାତିରେ ତହସିଲଦାରଙ୍କ ଉପସ୍ଥିତିରେ ଏସ୍ଡିପିଓ, ଥାନା ଅଧିକାରୀ, ଏନ୍ଏସି ନୋଡାଲ ଅଫିସର ବିଭିନ୍ନ ୱାର୍ଡ ବୁଲି ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସଚେତନ କରୁଛନ୍ତି। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଏହିସବୁ ୱାର୍ଡର ଲୋକ ବାହାରକୁ ଯାଇପାରିବେ ନାହିଁ ଏବଂ ସେହି ୱାର୍ଡକୁ ଅନ୍ୟ କେହି ପ୍ରବେଶ କରିପାରିବେ ନାହିଁ। ଅତି ଜରୁରୀ କାମ ପଡ଼ିଲେ ପ୍ରଶାସନ ପକ୍ଷରୁ ଦିଆଯାଇଥିବା ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କରିବେ ବୋଲି ସୂଚନା ଦେଇଛନ୍ତି ତହସିଲଦାର।
ଗତ କିଛି ଦିନ ହେବ ଆମର ଟେଷ୍ଟିଂ ହେଇଥିଲା, ସେଥିପାଇଁ ପଜିଟିଭ୍ ବାହାରିଥିଲେ। ସେଥିପାଇଁ ଜିଲ୍ଲାପାଳ ବଲାଙ୍ଗୀରଙ୍କ ଆଦେଶ କ୍ରମେ ୱାର୍ଡ଼ ନମ୍ବର 10, 11, 2 ଏବଂ 5 ଚାରିଟା ୱାର୍ଡ଼କୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି ଆଗାମୀ ଆଦେଶ ପର୍ଯ୍ୟନ୍ତ। ଭାବରେ ସବ୍ କଲେକ୍ଟର ଅଫିସରେ ଗୋଟେ ହେଲ୍ପଲାଇନ୍ ନମ୍ବର କ୍ରିଏଟ୍ କରାଯାଇଛି। ସେଇ ନମ୍ବରରେ ଲୋକମାନେ ହ୍ୱାଟ୍ସଆପ୍ କରିକି କିମ୍ବା ଫୋନ୍ କରିକି ଯାହା ବି ଅତ୍ୟାବଶ୍ୟକ ସାମାନ ସେଇଟା ଅର୍ଡ଼ର କରିପାରିବେ।